ହରି ଓମ୍, ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବୋ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତम्।
ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ।
ଆଜି ଆଷାଢ଼ ମାସ କୃଷ୍ଣପକ୍ଷ, ଇଂରାଜୀ ଜୁନ୍ ମାସ 11 ତାରିଖ, ରବିବାର। ଜ୍ୟେଷ୍ଠ 21 ଦିନ, ବୃଷ 28 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 10 ମିନିଟରେ ବୃଷ ରାଶିରେ, ସୂର୍ଯ୍ୟାସ୍ତ ସାୟଂ 6ଟା 21 ମିନିଟରେ ବିଛା ରାଶିରେ। ଅଷ୍ଟମୀ ତିଥି ଦିବା 12ଟା 43 ମିନିଟ ପର୍ଯ୍ୟନ୍ତ। ପୂର୍ବ ଭାଦ୍ର ନକ୍ଷତ୍ର ଦିନ 3ଟା 45 ମିନିଟ ପର୍ଯ୍ୟନ୍ତ। କୁମ୍ଭଚନ୍ଦ୍ର ଦିନ 10ଟା ପର୍ଯ୍ୟନ୍ତ। ଯୋଗିନୀ ଐଶାନ୍ୟ କୋଣରେ ଦିବା 12ଟା 43 ମିନିଟ ପର୍ଯ୍ୟନ୍ତ, ପରେ ପୂର୍ବ ଦିଗରେ। ଐଶାନ୍ୟ କୋଣରେ 12ଟା 43 ପର୍ଯ୍ୟନ୍ତ ଦୂରଯାତ୍ରା ନିଷେଧ, ପରେ ପୂର୍ବ ଦିଗରେ। ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର ଦିବା 10ଟା ପର୍ଯ୍ୟନ୍ତ, ପରେ ଧନୁରାଶିର ଘାତଚନ୍ଦ୍ର। ଅଦ୍ୟ ନାରିକେଳ ଭକ୍ଷଣ ନିଷେଧ ଦିବା 12ଟା 43 ମିନିଟ ପର୍ଯ୍ୟନ୍ତ, ପରେ ଲାଉ ଭକ୍ଷଣ ନିଷେଧ। ଶ୍ରୋତାବନ୍ଧୁ, ବର୍ତ୍ତମାନ ଜାଣିଲେ ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ରାଦି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ, ଆଜି ଦିନଟି ଆପଣମାନଙ୍କର ଆନନ୍ଦ ଉତ୍ସବମୟରେ କଟିପାରେ। କୌଣସି ମାଙ୍ଗଳିକ ଶୁଭ କାର୍ଯ୍ୟରେ ଯୋଗ ଦେଇପାରନ୍ତି କିମ୍ବା ଗୃହେ ମାଙ୍ଗଳିକ କାର୍ଯ୍ୟାଦି କର୍ମ ଆରମ୍ଭ କରିପାରନ୍ତି। ଗୃହିଣୀ ମା ମାନେ ଧାର୍ମିକ ମନୋଭାବ ବୃଦ୍ଧି ହେବା ଜଣାଯାଏ। ଛାତ୍ରଛାତ୍ରୀମାନେ କିମ୍ବା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ସଫଳତା ଲାଭ ନିଶ୍ଚିତ ହେବ। ବେସରକାରୀ କର୍ମଚାରୀମାନେ ମନରେ ଚିନ୍ତା କରିଥିବା କାମଟି ଆଜି ପୂରଣ କରିପାରନ୍ତି। ସରକାରୀ କର୍ମଚାରୀମାନେ ପାରିବାରିକ କାର୍ଯ୍ୟରେ ପ୍ରଗତି ଦେଖାଦେବ। ରାଜନୈତିକ ନେତାମାନେ ଜନକଲ୍ୟାଣ କାର୍ଯ୍ୟ କରି ପ୍ରଶଂସାର ପ୍ରିୟପାତ୍ର ହେବେ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟ କ୍ଷେତ୍ରରେ ପ୍ରତିଷ୍ଠା ମିଳିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ କୌଣସି ଦିଗରୁ ଧନ ଆୟ ଯୋଗ ରହିଅଛି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନଙ୍କର ସୁଖରେ ବିଘ୍ନ ଆସିବ। କିଞ୍ଚିତ ସ୍ଥଳେ ସୁଖ ସମ୍ମାନର ଲାଭ ମଧ୍ୟ ରହିଅଛି। ଆପଣଙ୍କ ସତ୍କର୍ମ ଆପଣଙ୍କ ପାଇଁ ଶୁଭ ଫଳ ଆଣିବ। ଗୃହିଣୀ ମା ମାନେ ଯୁକ୍ତି ତର୍କ ବା କଳହ ଠାରୁ ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀ ଓ ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଗୁରୁଜନଙ୍କ ଉପଦେଶକୁ ଗ୍ରହଣ କରନ୍ତୁ। ବେସରକାରୀ କର୍ମଚାରୀମାନେ ପାରିବାରିକ କଳହ ସହ ଅଶାନ୍ତି ଯୋଗ ରହିଅଛି। ସରକାରୀ କର୍ମଚାରୀମାନେ ସହକର୍ମୀଙ୍କ ଈର୍ଷାଭାବ ଦ୍ୱାରା ଆପଣମାନେ କ୍ଷତି ସହିପାରନ୍ତି। ରାଜନୈତିକ ନେତାମାନେ ନିଜ କର୍ମଫଳ ଦ୍ୱାରା କାର୍ଯ୍ୟସିଦ୍ଧି କରିବେ। ବ୍ୟବସାୟୀ ଭାଇ ଭଉଣୀମାନେ ବନ୍ଧୁବର୍ଗଙ୍କ ଗୃହକୁ ଗମନ କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ନିଜ ବୁଦ୍ଧି ବଳରେ ସୁଫଳତା ପ୍ରାପ୍ତ ହେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଦିବା 10ଟା ପର୍ଯ୍ୟନ୍ତ ଆପଣମାନଙ୍କର ଘାତଚନ୍ଦ୍ର ଯୋଗ ରହିଅଛି। 10ଟା ପର୍ଯ୍ୟନ୍ତ ଆପଣମାନେ ସାବଧାନତା ରକ୍ଷା କରନ୍ତୁ। ଆଜି ଆପଣମାନଙ୍କର ସେବା ପୂଜା ଭକ୍ତିଭାବ ମନରେ ଜାତ ହୋଇପାରେ। ଗୃହିଣୀ ମାଆମାନେ ଥଣ୍ଡା, କାଶ, ଜ୍ୱରାଦିରେ ପୀଡ଼ିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ମନରେ ଚିନ୍ତା ବୃଦ୍ଧି ହେବା ଜଣାଯାଏ। ବେସରକାରୀ କର୍ମଚାରୀ ଭାଇ ଭଉଣୀମାନେ ପାରିବାରିକ ଜଟିଳ ସମସ୍ୟା ଦେଖାଦେଇପାରେ। ସରକାରୀ କର୍ମଚାରୀମାନେ ଭାଗ୍ୟ ଆପଣଙ୍କ ବିପକ୍ଷରେ ଆଜି ରହିପାରେ। ରାଜନୈତିକ ନେତାମାନେ ଦେବଦର୍ଶନ ଯୋଗ ରହିଅଛି। ବ୍ୟବସାୟୀ ଭାଇ ଭଉଣୀମାନେ ବୃଥା ପରିଶ୍ରମ କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ ଯକ୍ଷ୍ମାଦି କାଶ ରୋଗରେ ପୀଡ଼ିତ ହୋଇପାରନ୍ତି। ଶୁଭଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଦିନଟିରେ ଆଳସ୍ୟ ଭାବ ବୃଦ୍ଧି ହେବା ଜଣାଯାଏ। ତତ୍ସହିତ ଶରୀର କଷ୍ଟ, ଦେହ ପୀଡ଼ା ମଧ୍ୟ ଦେଖାଦେବ। ଗୃହିଣୀ ମାମାନେ ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ କ୍ଷତାକ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଦ୍ରୁତ ଗତିରେ ଯାନ ଆଦି ଚଳାଚଳ କରନ୍ତୁ ନାହିଁ। ବେସରକାରୀ କର୍ମଚାରୀମାନେ ମନରେ କିଞ୍ଚିତ ଭୟଭାବ ଜାତ ହୋଇପାରେ। ସରକାରୀ କର୍ମଚାରୀମାନେ ପରିବାରରେ କେହି ରୋଗାକ୍ରାନ୍ତ ହୋଇପାରନ୍ତି। ରାଜନୈତିକ ନେତାମାନେ ପରିବାରର ଯତ୍ନ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ଦୁର୍ଘଟଣା ଦେଖାଦେଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓଁ ସୋମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ମନ ପ୍ରସନ୍ନ ରହିବ। ତତ୍ସହିତ ଜଟିଳତର ସମସ୍ୟା ବା କାର୍ଯ୍ୟରେ ହାତ ଦେଇ ଆପଣ ଆଜି ସଫଳତା ପ୍ରାପ୍ତ ହେବେ। ଗୃହିଣୀ ମାମାନେ ସୁଖରେ ବାଧା ଉପୁଜିବାରେ, ଛାତ୍ରଛାତ୍ରୀମାନେ ଅସାଧ୍ୟ କର୍ମ କରି ପ୍ରଶଂସା ପାତ୍ର ହୋଇପାରନ୍ତି। ବେକାର ଯୁବକ ଯୁବତୀ ଓ ବେସରକାରୀ କର୍ମଚାରୀମାନେ କରିପାରୁନଥିବା କାର୍ଯ୍ୟରେ ଆଜି ହାତ ଦିଅନ୍ତୁ, ନିଶ୍ଚିତ ସୁଫଳତା ଲାଭ ହେବ। ସରକାରୀ କର୍ମଚାରୀମାନେ ନୂତନ ବସ୍ତୁଦ୍ରବ୍ୟ କ୍ରୟ କରିବେ। ରାଜନୈତିକ ନେତାମାନେ ନିଜ ଦକ୍ଷତାର ପରିଚୟ ସୃଷ୍ଟି କରିବେ। ବ୍ୟବସାୟୀ ଭାଇ ଭଉଣୀମାନେ ଦିନଟି ଆଜି ଲାଭ ହିଁ ଲାଭରେ କଟିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଉତ୍ତମ ଭୋଜନ ସହ ସମ୍ମାନ ବୃଦ୍ଧି ଯୋଗ ରହିଅଛି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ମନରେ ଦୁର୍ବଳତା ଦେଖାଦେଇପାରେ। କୌଣସି ବିଷୟକୁ ନେଇ ଚିନ୍ତିତ ହୋଇପାରନ୍ତି। ଶତ୍ରୁତା ବୃଦ୍ଧି ହେବେ। ଆପଣଙ୍କ ବାର୍ତ୍ତାଳାପରେ ସୁଧାର ଆଣନ୍ତୁ। ଗୃହିଣୀ ମାମାନେ ମଧୁରବାସୀ ହେବା ପାଇଁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଜିଦଖୋର ମନୋଭାବକୁ ତ୍ୟାଗ କରନ୍ତୁ। ବେସରକାରୀ କର୍ମଚାରୀମାନେ ରୋଗ ଯନ୍ତ୍ରଣାରେ ଉପଶମ ମିଳିବ। ସରକାରୀ କର୍ମଚାରୀମାନେ ପାରିବାରିକ ସୁଖ ପ୍ରାପ୍ତ ହେବ। ରାଜନୈତିକ ନେତାମାନେ କଠୋର ମନୋଭାବ ଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ପାରିବାରିକ ଶତ୍ରୁକ୍ଷୟ ହେବା ସହିତ ସୁଖପ୍ରାପ୍ତ ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ରୋଗ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓଁ ବୁଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ନୀରବ ଦ୍ରଷ୍ଟା ଭାବେ ରହିପାରନ୍ତି। ମନରେ ବିଷଣ୍ଣ ଭାବ ତଥା ଅର୍ଥ ଚିନ୍ତା ବୃଦ୍ଧି ହୋଇପାରେ। ଗୃହିଣୀ ମାମାନେ ପୁତ୍ର କନ୍ୟାଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ରହିବେ। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ପାରିବାରିକ ସମସ୍ୟାରେ ହସ୍ତକ୍ଷେପ କରି ଦୁଃଖିତ ମନୋଭାବ ଜାତ ହେବ। ବେସରକାରୀ କର୍ମଚାରୀମାନେ ଅର୍ଥ ଉପାର୍ଜନରେ ବାଧା ଆସିପାରେ। ସରକାରୀ କର୍ମଚାରୀମାନେ ଧନ ଆଗମନରେ ବିଳମ୍ବ ହେତୁ ମନରେ ଦୁଃଖ ଖେଦ ଭାବ ଜାତ ହୋଇପାରେ। ରାଜନୈତିକ ନେତାମାନେ ଧାର କରଜ ଦେଇ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ମିତ୍ର ବନ୍ଧୁଙ୍କୁ ସାହାଯ୍ୟ କରି ନିଜେ ସମସ୍ୟାରେ ପଡ଼ିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପରିବାରକୁ ନେଇ ଚିନ୍ତା ବୃଦ୍ଧି ହେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ବାଦ ବିବାଦ ଯୋଗ ରହିଅଛି। କଳହ ଦ୍ୱନ୍ଦ୍ୱ ମନୋଭାବରେ ଦିନଟି ଆଜି ବିତିପାରେ। ଗୃହିଣୀ ମାମାନେ ପଛ କଥା ଭାବି ମନ କଷ୍ଟ ପାଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରୁ ଦୂରେଇ ରହିପାରନ୍ତି। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ପରଚର୍ଚ୍ଚାରେ ଦିନଟି ବିତିପାରେ। ବେସରକାରୀ କର୍ମଚାରୀମାନେ ପରର ଅମଙ୍ଗଳ ଚିନ୍ତା କରି ନିଜର କ୍ଷତି ସାଧନା କରିପାରନ୍ତି। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ସହକାରୀ କର୍ମଚାରୀମାନେ ଗୁପ୍ତ ଶତ୍ରୁ ବୃଦ୍ଧି କରିପାରନ୍ତି। ରାଜନୈତିକ ନେତାମାନେ ପ୍ରତ୍ୟେକ କଥାକୁ ସବୁ ଦୃଷ୍ଟିକୋଣରୁ ଭାବି ଉତ୍ତର ରଖନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଜଣଙ୍କ କଥାକୁ ଗୁରୁତ୍ୱ ଦେଇ ପରିବାରର ଅହିତ କାର୍ଯ୍ୟ କରିପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ପରିଶ୍ରମ ଯୋଗ ରହିଅଛି। ବହୁତ ପରିଶ୍ରମ ଆଦି କରିପାରନ୍ତି। ଦିନଟି ଆଜି ଭ୍ରମଣ ଯୋଗ, ଦୂରଯାତ୍ରା ଯୋଗ ମଧ୍ୟ ରହିଅଛି। ଗୃହିଣୀମାନେ ସ୍ୱାମୀମାନଙ୍କ ସହ ଭ୍ରମଣ ଭୋଜନ ସୁଖ ମିଳିପାରେ। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ କର୍ତ୍ତବ୍ୟ ପରାୟଣ ହୋଇପାରନ୍ତି। ବେସରକାରୀ କର୍ମଚାରୀମାନେ ପରିବାର ସହ ସମୟ ବିତାଇବେ। ସରକାରୀ କର୍ମଚାରୀ ଭାଇ ଭଉଣୀମାନେ ନୂତନ ବସ୍ତୁ କ୍ରୟ କରିପାରନ୍ତି। ରାଜନୈତିକ ନେତାମାନେ ପାରିବାରିକ ସୁଖ ପ୍ରାପ୍ତ ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ଧନ ଲାଭ ସହ ଆର୍ଥିକ ବାଧା ଦୂରେଇ ଯିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସମ୍ମାନ ପ୍ରାପ୍ତି ଯୋଗ ରହିଅଛି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ଯୋଗ ରହିଅଛି। ବନ୍ଧୁମିତ୍ରଙ୍କୁ ଅପେକ୍ଷା କରି ଦିନଟି ବିତିପାରେ। ଅପେକ୍ଷା କରି ବନ୍ଧୁମିତ୍ରଙ୍କୁ ମନରେ ବିରକ୍ତ ଭାବ ବି ଦେଖାଦେଇପାରେ। ଗୃହିଣୀ ମାମାନେ ସମ୍ମାନ ହାନି ଯୋଗ ରହିଅଛି। ବାର୍ତ୍ତାଳାପ ସମୟରେ ସାବଧାନତା ରକ୍ଷା କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବାଧା ସୃଷ୍ଟି ହୋଇପାରେ। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ କାର୍ଯ୍ୟରେ ବିଘ୍ନ ଘଟିବା ଜଣାଯାଏ। ସରକାରୀ କର୍ମଚାରୀମାନେ ଧନ କଷ୍ଟ ମନରେ ଦେଖାଦେଇପାରେ। ରାଜନୈତିକ ନେତାମାନେ ମାର୍ଗରେ ବିଘ୍ନ ଅସୁବିଧା ଉପୁଜିପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ରାସ୍ତାରେ କିମ୍ବା କଥୋପକଥନ ସମୟରେ କଳହ ସୃଷ୍ଟି ଯୋଗ ରହିଅଛି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ କାହାକୁ ଅପେକ୍ଷା ନକରି ନିଜ କାର୍ଯ୍ୟ ବା ନିଜ ଦାୟିତ୍ୱ ନିଜେ କରିଦିଅନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ସୁଖ ସମ୍ମାନ ଲାଭ ଯୋଗ ରହିଅଛି। ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିଗରୁ ଦିନଟି ଆଜି ଉତ୍ତମ ଅଟେ। ଗୃହିଣୀ ମାମାନେ ସୁସ୍ୱାଦ ଭୋଜନ ପ୍ରସ୍ତୁତ କରି ପରିବାରର ପ୍ରିୟପାତ୍ର ବା ପ୍ରଶଂସାଭାଜକ ହୋଇପାରନ୍ତି। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଦେଖାଦେବ। ବେସରକାରୀ କର୍ମଚାରୀମାନେ ଭୋଜନ ସୁଖ ପ୍ରାପ୍ତ ହୋଇପାରେ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ସୁଧାର ଆସିବ। ରାଜନୈତିକ ନେତାମାନେ ମାଲି ମୋକଦ୍ଦମା କାର୍ଯ୍ୟରେ ନିଶ୍ଚିତ ବିଜୟୀ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ଧନ ସଞ୍ଚୟ ବୃଦ୍ଧି ଦେଖାଦେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଦିନଟି ଆଜି ଅତି ଆରାମଦାୟକ ଭାବେ ବିତିପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଶରୀର କଷ୍ଟ ବା ଦେହ ପୀଡ଼ା ଯୋଗ ରହିଅଛି। ପ୍ରତ୍ୟେକ କାର୍ଯ୍ୟରେ ବାଧା ଉପୁଜିପାରେ। ଅଯଥା ଧନ ଖର୍ଚ୍ଚ ବୃଦ୍ଧି ଦେଖାଦେଇପାରେ। ଗୃହିଣୀ ମାମାନେ ସ୍ୱାମୀଙ୍କ ସହ ମନାନ୍ତର ମଧ୍ୟ ହୋଇପାରେ। ଛାତ୍ରଛାତ୍ରୀମାନେ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ କଟୁ କଥା କଥନ କିମ୍ବା ଶ୍ରବଣ ଯୋଗ ରହିଅଛି। ବେସରକାରୀ କର୍ମଚାରୀମାନେ ହାସ୍ୟାସ୍ପଦ କଥା କହି ନିନ୍ଦିତ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ଉପହାସ କରନ୍ତୁ ନାହିଁ। ରାଜନୈତିକ ନେତାମାନେ ଦୂରଯାତ୍ରା, ବୃଥା ଭ୍ରମଣ ଯୋଗ ରହିଅଛି। ବ୍ୟବସାୟୀ ବନ୍ଧୁମାନେ ଆଜି ବାଣିଜ୍ୟରେ କ୍ଷତି ଦେଖିବାକୁ ପ୍ରାପ୍ତ ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପରିବାର ପାଇଁ ଚିନ୍ତିତ ସହ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ। ନମୋ ନମଃ। ଆଜି ପାଇଁ ଏତିକି। ପ୍ରତ୍ୟେକ ଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ଆମ୍ଭ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।